ହେଲା, ପାଣି କେତେ ଅଛି ପୋଖରୀରେ?
ମୋଟର ଲାଗିଲେ 3-4 ଘଣ୍ଟାର ପାଣି ଅଛି। ଏବେ ଟୁକୁଲା ବୋଲିଂ କରୁଛନ୍ତି ଆଉ ବ୍ୟାଟିଂରେ ଆଲୋକ, ବୋଲର ଗନୁ। ଶାନଦାର ଚୌକା ମାରିଥିଲେ, ହେଲେ ବହୁତ ସୁନ୍ଦର ୱିକେଟ ନେଇଛନ୍ତି ଆଉ ତାଳି ମାରି ଦେଇଛନ୍ତି ଗନୁ। ଏବେ ବୋଲିଂ କରିବେ ବୁଟୁ। କୋଉ ବଲ୍ ପକେଇବ?
12 12।
ଅଫ୍ କଟର ନା ଲେଗ କଟର?
ଅଫ୍ କଟର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ପ୍ରବଳ ଖରା, ଆଉ ଆମେ ଏବେ ଟିକେ ଯାଉଛୁ ଗନୁର ମୋର କଣାସ, କାହିଁକିନା କାଲି ରାତିରେ ଗନୁର ମୋବାଇଲ ହାତରୁ ପଡ଼ିକି ଭାଙ୍ଗି ଯାଇଛି। ଆଉ ଗନୁ ଏବେ ଆସିଯାଇଛି, ଆଉ ଆମେ ଏବେ ତାର ମୋର ଟିକେ କଣାସ ଯିବୁ। ଆଉ କଣାସରେ ବି ଅଲଗା କିଛି କାମ ଅଛି, ଆଉ ସେ କାମ ସାରିକି ବି ଆମେ ଆସିବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସବୁ ଶୁଖିକି ପଡ଼ିଛି, ଏଇଠି ହିଁ କେବଳ ପାଣି ଅଛି। ଆଉ ସବୁ ପକ୍ଷୀମାନେ ଆସିକି ଏଠି ଖାଦ୍ୟ ସଂଗ୍ରହ କରୁଛନ୍ତି। ଗାଈମାନେ ସବୁ ସେ ଗଛ ଛାଇରେ ଶୋଇଛନ୍ତି। ଆଜି ପ୍ରବଳ ଖରା। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବସନ୍ତପୁରରେ। ଆଉ ଦେଖିପାରୁଥିବେ, ଏକ ବହୁତ ଭଲ ପୋଖରୀଟେ ରହିଛି ଗାଁ ମୁଣ୍ଡରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସିଛୁ କଇଁ ଗଛ ନେବା ପାଇଁ। ଇଏ ହେଉଛି ନାଲି କଇଁ। ଆଉ ଏଠି ପାଣି ନାହିଁ ଟୋଟାଲ। ଗଛ ସବୁ ଶୁଖିଗଲାଣି। ଆଉ ଏଇଥିରୁ ଆମେ ଦୁଇଟା ଗଛ ନେବୁ, ଆମ ଗାଁରେ ଗୋଟେ ନାଳରେ ନେଇକି ପକେଇବୁ। ଜରି ବି ଆମେ ନେଇକି ଆସିଛୁ, ଗୋଟେ ଦୋକାନୀ ଭାଇଙ୍କଠୁ ମାଗିକି ନେଇକି ଆସିଛୁ ନେବା ପାଇଁ, ଖାସ କରି ଗଛ। ଆରେ ବାବା,
ये तो बहुत खतरनाक चीज है।
ଗୋଟେ ପ୍ୟାକିଂ ହେଇଗଲା। ଟେଣ୍ଟେଇ ଚଢ଼େଇ ଏଠି ଉଡ଼ୁଛନ୍ତି, ଅଣ୍ଡା ଦେଇଛନ୍ତି ବୋଧେ, ଆମକୁ ଦେଖିକି ଏମିତି ହୁଅନ୍ତି। ହେ, ସେଇଟା ନେନି, ସେଇଟା ନେନି, ସେଇଟା ନେନି।
ଆରେ, ସେ ମୂଳଟା ନେଇଯାଇଥା।
ସେତିକି ହଉ, ସେତିକି ହଉ।
ଆଉ ଗୋଟେ ନବ ନା?
ହାଁ?
ଆଉ ଗୋଟେ ନବ।
ନାଇଁ, ସେତିକି ହଉ। ସେ ଆଉ ଗୋଟେ ଡବଲ ଜରି କରିଦିଅ, ଆଉ ଗୋଟେ ଜରି ଖୋଲେ।
ଆଉ ଗୋଟେ ନେଇଯା।
ନାଇଁ।
ସେଠି ଟିକେ
ହେଇଯିବ, ହେଇଯିବ।
ହୁଁ।
କୁ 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 କୁ। ଆଉ ସାଙ୍ଗମାନେ, ଫାଇନାଲି ଆମେ ନାଲି କଇଁ ଫୁଲ ଗଛ ନେଇକି ଯାଉଛୁ ଗାଁରେ ଲଗେଇବା ପାଇଁ। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଖରାରେ ଭାଇ ଜଣଙ୍କ ମଇଁଷି ଚରାଉଛନ୍ତି, ଆଜି ପ୍ରବଳ ଖରା। ଆଉ ସାଙ୍ଗମାନେ, ଖରା ପ୍ରବଳ ହେଉଛି ତ ଆମେ ଭାବିଲୁ ଏଠି ଟିକେ ବରଗଛ ମୂଳରେ ରହିକି ତାପରେ ଯିବୁ।
ମୋବାଇଲ ଜାଣିଛି।
ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବରଗଛ ହେଇଛି ଆଉ ଛାଇ ବି ବହୁତ ଅଛି।
ମୋବାଇଲ କଭର
ଆଉ ଗନୁ ଗୋଟେ ନୂଆ ମୋବାଇଲ କିଣିଛି, ଖଜା ମାଗନ୍ତୁ।
ଦେବିନି, ମୁଁ ଦେବିନି ଖଜା। କାଇଁ ମତେ ପଇସା ଦେଇଥିଲ କିଣିବାକୁ?
ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ କଇଁ ଗଛ ଆମେ ଏବେ ରଖିଛୁ। ଆଉ ଆଜି କ୍ରିକେଟ ଖେଳିବା। କ୍ରିକେଟ ଖେଳ ସରିଲା ପରେ ତାକୁ ଯାଇକି ଆମେ ଲଗେଇବୁ କଜଳାରେ। ଆଜି ରାତିରୁ ଏ ପୋଖରୀ ଉଝଡ଼ା ହବ। ତ ଏବେ ଟିକେ ଫୁଟବଲ ପାଇପ୍ ପକେଇବା ପାଇଁ ଗୋଟେ ଗାଢ଼ା କରିବା ପାଇଁ ପଡ଼ିବ। ପାଣି ଆସିବ ସେଠିକି, ଉଝଡ଼ା ହବ।
କୋଉଠି ଦେଖିଲୁ ଅଧିକ ପାଣି ହବ?
କୋଉଠି ଅଧିକ ପାଣି ହବ?
କୋଉଠି ଅଧିକ ପାଣି ହବ? ଯୋଉଠି ମାନେ ସବୁଠି ପାଣି ଆସିବ।
ସବୁଠି ପାଣି ଏଇଠିକି ଆସିବ।
କୋଉଠି?
ଏଇଠିକି, ଏଇ କୋଣକୁ ଆସିବ।
ଏଇଠି କାଦୁଅ ଥିବ ବା, ଏଇନା ପଶିଲେ ଏଇନା ପୁରା ପଶିଯିବ। ମାନେ ଯୋଉଠି ଟିକେ କାଦୁଅ ବି କମ ପଡିବ, ପାଣି ବି କିନ୍ତୁ ଆସିବ।
ହଁ,
ମତେ ଲାଗୁଛି ଏଇଠି ହବ, ଏଇଠି।
ମୁଁ କହୁଛି ଶୁଣୁନ, ଟିକେ ରହୁନ।
ଏଇଠି। ଦିଅ, ମୁଁ କହୁଛି।
ଆରେ ଫୁଟବଲ ପାଇପ୍ ଯେ ପଡ଼ିବ ଏଠି।
ମାଛ ନେଇଥିଲେ ବୋଲି ସେଦିନ ହଣ୍ଡା ମାଜିଥିଲେ।
ଗୋଟେ ସିନା ଭିତର ଯାଇକି ଖୋଳିବି।
ତାକୁ ସେଠୁ ଯେତେ ଆଣିବୁ ସେ ଗୋଳା ସେତେ ମାଡ଼ି ଆସିବ। ଆସୁଛି ନା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୋଖରୀ ଉଝଡ଼ା ହବ। ତ ମଟର ବସିବା ପାଇଁ ଏଠି ଖାଲ କରାହଉଛି, କାହିଁକିନା ପାଣି ଗଡ଼ିକି ଆସିବ। ଆଉ ମାଛ ତ କିଛି ନାହାନ୍ତି, କାହିଁକିନା ଦେଖିପାରୁଥିବେ ଏଇ ଖାଇ ଦେଇଛି ସବୁ ଚୋରେଇକି। ରାତିରେ ସେ ଓଧ ହେଇକି ଆସୁଛି, ଖାଇଦଉଛି।
ଓଧ କିଏ? ରାତିରେ ଓଧ ହେଇକି ଝାଡା ବସିବାକୁ ଆସିଲେ ଖାଇଦଉଛି।
ବାବୁନାର ତାର ପହଁରୁଛନ୍ତି। ଆଉ ଜେଜେଙ୍କୁ ତ ଦେଖାଯାଉନି। ଜେଜେ ଭାବୁଛନ୍ତି ଦିଟା ଓଧ ଆସିକି ଖାଉଛନ୍ତି ମାଛ, କିନ୍ତୁ ଦେଖିଲା ଆସିକି ଏଇ ଦି ଜଣ। ତାହେଲେ ଫାଇନାଲି ମୁଁ ଭିତରେ ପଶିଲି।
ହଁ, ପଶିଲୁ, ପୁରା ପଶିଗଲୁ। ଆପଣମାନେ ଦେଖିପାରୁଥିବେ, ପୋଖରୀରୁ ଏବେ ଖୋଳା ଚାଲିଛି। କିଛି ସମୟ ପରେ ଏଠି ପାଇପ୍ ପକାଯିବ, ମଟର ଲଗାଯିବ, ପୋଖରୀ ପୁରା ଫୁଲ ଶୁଖିଆ ଯିବ। ୟା ଭିତରୁ ପୁରା ମାଛ ଆମେ ଧରିବୁ। ତାପରେ ଆପଣମାନଙ୍କୁ ପୁରା ଫୁଲ ଭିଡ଼ିଓ ଦେଖେଇବୁ। ଏବେ ଖାଲି ଖୋଳା ଚାଲିଛି, ସେଇଟା ଆମେ ଦେଖାଉଛୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଆମେ କିପରି ଧରୁଛୁ। ନାଲା, ତମେ ଯୋଉ ଖୋଳୁଛ କିଛି କହିବ?
ଆଉ ଖୋଳା ତ ସରିଗଲାଣି, ଆଉ ଖାଲି ଟିକେ ନାଳି କରିଦବା। ରାତି 3ଟାରୁ ତ ମଟର ଲଗେଇ ହେଇକି ଉଝୁଡ଼ା ହବ। ଆଉ କାଲି ସକାଳେ ମାଛ ଧରା ହବ। ତ ଆଉ କାଲି ସକାଳେ ଆପଣମାନେ ଦେଖିପାରିବେ ମାଛ ଧରାର ଭିଡ଼ିଓ। ଫୁଲ୍ ଭିଡ଼ିଓ ଆସିବ। ଯାହେଲେ ଆସିଲା ସବୁ ହେଇଯିବ କାଲି 7ଟା ଭିଡ଼ିଓ ଆସିଲା ସବୁ, କାହିଁକିନା ମୋର ସବୁବେଳେ 7ଟା ରାତିରେ ହିଁ ଭିଡ଼ିଓ ପଡ଼େ।
ହେଲା, ପାଣି କେତେ ଅଛି ପୋଖରୀରେ?
ପାଣି ବେଶୀ।
ଖୁବ କମ ପାଣି ଅଛି।
ପାଣି ମଟର ଲାଗିଲେ 3-4 ଘଣ୍ଟାର ପାଣି ଅଛି। 3 ଘଣ୍ଟା ଲାଗିବ ପାଣି ଶୁଖିଲା ଆସିବ। ଆଉ ସାଙ୍ଗମାନେ,
ଏବେ ନାଳି କାମ ସରିଲା।
ନାଳ ଖୋଳା ସରିଗଲା, ଆଉ ଏବେ ଗାଧେଇ ଯିବା। ଆଉ ଆଜି ଉପରବେଳା କ୍ରିକେଟ ଖେଳିବାର ଅଛି। ଆଉ ଆଙ୍କ ଟିମ୍ ତ ସବୁବେଳେ ହାରୁଛି। ଆମ କ୍ୟାପ୍ଟେନ୍ ହୁଅନ୍ତି ଗନୁ, ସବୁଠୁ ଷ୍ଟ୍ରଙ୍ଗ କ୍ୟାପ୍ଟେନ୍। ଆଉ ଆଜି ବି ତାଙ୍କୁ ହରିଆ ହବ, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିଲାଣି। ଆଉ ଆମେ ଏବେ ଆସିଛୁ କ୍ରିକେଟ ଖେଳିବା ପାଇଁ। ଏବେ ଟସ୍ ପଡୁଛି, ଭାଗଘଣ୍ଟା ସରିଯାଇଛି। ଏବେ ଟସ୍ ପଡ଼ିବ ଦୁଇ କ୍ୟାପ୍ଟେନ୍।
ବଲ୍ ଠିକଠାକ ପଡ଼ିବ।
ହଁ।
ଆଉ ଏଇଟା ଟିକେ ଖାଲି ଦେଖିକି ବ୍ୟାଟିଂ କଲେ ହବ।
ଏଇଠି।
ହଁ, ଏଇଠି। ତାପରେ ବୋଲର ତ ଦେଖୁଥିବେ, ସିଏ ଅଛନ୍ତି।
ହବ ହବ। ଆରେ କେତେ ରନ୍ ହେଲା ଫାଷ୍ଟ ଓଭର ଆମର? 0। ଟାର୍ଗେଟ କେତେ? 44। 44 କଲେ ଜିତିବୁ।
ଗନୁ ଆସିଛି ବୋଲିଂ ମାନେ ଆମର 10-12 ରନ୍ ହେଇଯିବ। ବୋଲର ଗନୁ ଶାନଦାର ଚୌକା ମାରିଥିଲେ।
ଟିକେ ଗ୍ୟାପ୍ କରିପାରିଲୁନୁ।
5 ରନ୍। ଏ ଦିଟା ୱାଇଡ ପକେଇଲା।
ନାଇଁ, ଗୋଟେ ନା।
ର ର ର ର। ଏବେ ଟୁକୁଲା ବୋଲିଂ କରୁଛନ୍ତି ଆଉ ବ୍ୟାଟିଂରେ ଆଲୋକ। ୱାଇଡ।
ଏପଟୁ ଆସିବ।
ତୁ କଣ ମୋଡ଼ିକି ପକେଇଲା ତୁ?
ମୁଁ ତ ପ୍ରତିଭା ପଡୁଛି।
ହଁ, ୱାଇଡ।
ହଁ।
ଆରେ ଦି ଓଭର।
ର ର ର।
ଚାରିଟା।
କଣ ସେ ମାଡରେ କିଛି କାମକୁ ନାହିଁ ସେ ମାଡ।
ଫଲସ ମାଡ଼।
ଆରେ କଣ ଖାଲି ଷ୍ଟେଡ ଭିଡୁଛି, କିଛି କାମକୁ ନାହିଁ।
ଏବେ ବୋଲିଂ କରିବେ ବୁଟୁ। କୋଉ ବଲ୍ ପକେଇବ?
12 12।
ଅଫ୍ କଟର ନା ଲେଗ କଟର?
ଅଫ୍ କଟର।
ଓ, ୱାଇଡ।
ଆଉ ଟିକେ ନଥିଲା।
15 ball 0 run.
ହଁ, ତିଆରି ହେଇଛି।
15 ball 0 run.
Captain ଚିନ୍ତାରେ। ଆରେ ହେ, ବୁଝିପାରୁନୁ ବଲ୍ ନା କଣ ଯେ? ଅଫ୍ ମାର ଖାଲି, ତୁ ଷ୍ଟେଟ୍ ଭିଡ଼ିନି। ଆଉ ସାଙ୍ଗମାନେ, ଖେଳ ସରିଲା। ଆମେ ଏବେ କଜଳା ଭିତରେ ଯାଉଛୁ କଇଁ ଗଛ ଲଗେଇବା ପାଇଁ। ଆଉ ଦେଖୁଛୁ କୋଉଠି ପାଣି ଅଛି, ସବୁଆଡ଼େ ଶୁଖିକି ପଡ଼ିଛି। ଦେଖିପାରୁଥିବେ, ଇଏ ହେଉଛି କଜଳା, ଇଏ ପୁରା ଶୁଖିକି ପଡ଼ିଛି।
କୋଉ ଭଳିଆ ବଢିଆ ଲାଗୁନି?
ହୁଁ, ଭଲ ଲାଗୁଛି।
ନା।
ଆଉ ସନ୍ଧ୍ୟା ହେଇଗଲାଣି, ପକ୍ଷୀମାନେ ସବୁ ଯିଏ ଯାହା ବସାକୁ ଯାଉଛନ୍ତି।
ଆଉ କିଛି ଦିନ ପରେ ଆମେ ଏଠି ଜାଲ ପକେଇବୁ, ମାଛ ଧରି ଖାଇବୁ।
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା କି ଭଳିଆ ଲାଗୁଛି ଦେଖୁଛୁ ନା? ଗାଁ ବାଲା କହିବେ ପୁରା ବଢିଆ ଦେଖାଯାଉଛି ବୋଲି।
ଗନୁ ଆଜି ନୂଆ ମୋବାଇଲ ଆଣିଛି ସାଙ୍ଗମାନେ, ଆଉ ତାକୁ ଖଜା ମାଗନ୍ତୁ।
ବିଲକୁଲ ଦେବିନି। ଟଙ୍କାଟା କିଏ ଦେଇଛ, ସାହାଯ୍ୟ କରୁଛ?
ଆଉ ସାଙ୍ଗମାନେ, ଦେଖିପାରୁଥିବେ କୋଉଠି ବି ପାଣି ନାହିଁ, ସବୁ ଖାଲ ଶୁଖିକି ପଡ଼ିଛି। ଆମେ ଏବେ ଯାଉଛୁ କଜଳା ଭିତରେ ଚାଲି ଚାଲି। ଆଉ ଫାଇନାଲି ଆମକୁ ମିଳିଯାଇଛି ଗୋଟେ ବଡ଼ ନାଳ। ମାନେ ଏଇଟା ହଉଛି ଆମ ଗାଁ କେନାଲ। ଏ ମାଛ ଅଛନ୍ତି ନା କଣ? ମାଛ ଅଛନ୍ତି କି?
ପକେଇଲେ
କଣ ପାଇଁ?
ଗାଡ଼ି ଏମାନେ ଏଠି ପକେଇଲେ ମାଛ ଧରା ହେଇଯାଉଛି। ଗୋଟେ ପୋଖରୀରେ ପକେଇବ ନା ଆଉ।
ପୋଖରୀ, କୋଉ ପୋଖରୀ ପକେଇବୁ?
କୂଆ ଗାଡ଼ିଆରେ ପକେଇଥିଲେ ଭଲ ହେଇଥାନ୍ତା, ମଝିରେ ପହଁରିକି ନେଇ ପୋତି ଦେଇଥାନ୍ତା, ଜାଣିଛୁ କି?
ମାନେ ପୁରା ଏରିଆରେ ହିଁ କେବଳ ଏଇଠି ହିଁ ପାଣି ଅଛି।
ପୁଣି ଗାଈ ଗୋରୁ ପିଇବା।
ଆଉ ଗାଈ ଗୋରୁ ବି ପିଇ ପାରିବେନି।
ରେଡ୍ କଇଁ ଗଛ ଏଇଟା।
ଆମେ ଆଜି ଆଣିଥିଲୁ ଯାଇକି ଗଡ଼ସାହିରୁ ଦ୍ୱିପହରେ, କାମ ଥିଲା ଆମର, ଯାଇଥିଲୁ ସିଆଡ଼େ, ଦେଖିଲୁ, ଆମକୁ ଭାରି ସୁନ୍ଦର ଲାଗିଲା ତା ଫୁଲ। ଆମେ କହିଲୁ ଆମ ଗାଁକୁ ନେଇକି ପକେଇବୁ ଏଇଟାକୁ। ଆଣିଥିଲୁ, ତୁମମାନଙ୍କୁ ବି କହିଥିଲୁ ସକାଳେ। ଆମ ଭିଡ଼ିଓ ଦେଖିବ।
ଆସିଛି।
ଦେଖ, ଏଥିରେ କଢ଼ ହେଇଛି, ଏଇ ଯୋଉ ଛୋଟ କଢ଼ଟେ, ଏଇଟା ଫୁଲ ଫୁଟିବ କିଛି ଦିନ ପରେ ନିଶ୍ଚୟ। ଆମେ ସକ୍ସେସଫୁଲ।
ଆଉ ସାଙ୍ଗମାନେ, ସେ ନାଳରେ ତ ଗୋଟେ କଇଁ ଗଛ ଲଗିଆ ହେଇଗଲା, ଆଉ ଏବେ ଏଠି ଗୋଟେ କଇଁ ଗଛ ଲଗିଆ ହବ। ମାଟି ମଡ଼ାନି, ନହେଲେ ତା ଫୁଲ ପୋଚା ହେଇଯିବ।
ଫୁଲ ନାହିଁ, ତା ଚେରରେ ମାଟି ମଡଉଛି।
ତା ଫୁଲ ଯୋଉ ଗୋଟେ ଅଛି, କିଛି ଦିନ ପରେ ଫୁଟିବ। ଉଠିଛି।
ଏଇନା ଯେତିକି ଖୁସି ଲାଗୁଛି, ଫୁଲ ଫୁଟିଲା ପରେ ଆପଣଙ୍କୁ ଦେଖେଇବୁ କେବେ।
ସନ୍ଧ୍ୟାବେଳ ଟାଇମଟା ବହୁତ ସୁନ୍ଦର ଦେଖାଯାଉଛି ଏପଟ ଏରିଆ।
ଆହୁରି ସୁନ୍ଦର ସେପଟେ ଦେଖାଯିବ, ସେପଟକୁ ଯା।
ଆସୁନ। ନା ନା, ତମେ ତମର ବ୍ଲଗଟାକୁ ଖରାପ କରେ।
ଥଣ୍ଡା ପବନ ବଢ଼ିଆ ଦେଉଛି।
ଆମ ଗାଁ ଲାଷ୍ଟ ଗୋଟେ ପୋଖରୀ ଅଛି, ସୁନ୍ଦର ପୋଖରୀ।
ଆଉ ସବୁ ପକ୍ଷୀମାନେ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ଟାଇମରେ ଯିଏ ଯାହା ବସାକୁ ଯାଉଛନ୍ତି।
ଆମର ବି ବସା ଅଛି, ଆମେ ଚାଲ।
ଆଉ ସାଙ୍ଗମାନେ, କଇଁ ଗଛ ଲଗେଇବା ତ ସରିଲା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।
ମୋ ନୂଆ ଫୋନ।